ମାନ୍ୟବର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗଞ୍ଜାମ ଗସ୍ତ ବେଳେ ଖଲିକୋଟଠାରେ ସ୍ୱାଗତ। ମହାନଦୀ ଋଷିକୂଲ୍ୟା ସଂଯୋଗୀକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସହଯୋଗ ମିଳୁନି। ଋଷିକୂଲ୍ୟା ଯୌଗିକ ସଂଯୋଗୀକରଣ କରାଗଲେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପାନୀୟ ଜଳ ଜଳସେଚନ କ୍ଷେତ୍ରର ବହୁ ସୁଫଳ ହୋଇପାରନ୍ତା। ଏହି ଯୋଜନାରେ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଡିପିଆର୍ ପ୍ରସ୍ତୁତ କରୁଥିବା ବେଳେ ରାଜ୍ୟ ବିଜେଡି ସରକାରଙ୍କ ସହଯୋଗ ମିଳିପାରୁନି ବୋଲି କେନ୍ଦ୍ର ଆଦିବାସୀ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ତାଙ୍କ ଗଞ୍ଜାମ ଗସ୍ତ ବେଳେ ଖଲିକୋଟଠାରେ ଗଣମାଧ୍ୟମକୁ ସୂଚନା ଦେଇ କ୍ଷୋଭ ପ୍ରକାଶ କରିବା ସହ ଗତ 22 ବର୍ଷ ଧରି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ପ୍ରତି ପ୍ରତିନିଧିତ୍ୱ କରୁଥିବା ବେଳେ ଗଞ୍ଜାମରେ ଏଯାବତ୍ କୌଣସି ଆଖିଦୃଶିଆ ବିକାଶ ହେବା ପରିବର୍ତ୍ତେ ବିକାଶର ବହୁ ପଛରେ ପଡ଼ିଯାଇଛି ବୋଲି ପ୍ରକାଶ କରିଛନ୍ତି। ଧାମନଗର ନିର୍ବାଚନ ଫଳାଫଳ ଆଗାମୀ ଦିନରେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଗଠନ ହେବାର ସଂକେତ ଦେଲାଣି। ବର୍ତ୍ତମାନ ସାରା ରାଜ୍ୟରେ ବିଜେପି କର୍ମୀ ଓ ନେତାମାନେ ଉତ୍ସାହିତ ଅଛନ୍ତି। ତେଣୁ ପୁନର୍ବାର ଆମେ ପଦ୍ମଫୁଲ ଦାଖଲ କରିବା ପାଇଁ ପ୍ରସ୍ତୁତି ଚଳାଇବା ସମେତ ରାଜ୍ୟରୁ ଭ୍ରଷ୍ଟାଚାରୀ ସରକାରଙ୍କୁ ହଟାଇ ସୁଶାସନ ଆଣିବା ପାଇଁ ଅଣ୍ଟା ଭିଡ଼ିଥିବା ପ୍ରକାଶ କରିଥିଲେ। ଖଲିକୋଟଠାରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପି ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ନଗର ବିଜେପି ସଭାପତି ଶଙ୍କର ପ୍ରସାଦ ନାହକ ଓ ଯୁବନେତା ଯୋଗୀ ନାରାୟଣ ଦାସ ସମେତ ବହୁ କର୍ମୀ ଓ ନେତାମାନେ ଖଲିକୋଟ ବସ୍ଷ୍ଟାଣ୍ଡଠାରେ ମନ୍ତ୍ରୀଙ୍କୁ ବାଣ ଫୁଟାଇ ସ୍ଲୋଗାନ ଦେଇ ସ୍ୱାଗତ କରିଥିଲେ।
ସେ କିଛି ନାହିଁ ଆଉ।
What action be taken by your organization to stimulate the organization of BJP?
ଦେଖନ୍ତୁ, ସିଧା ସିଧା କଥା, ଆମର ତଳ ଲେଭେଲରୁ ଗୋଟେ ଷ୍ଟ୍ରକ୍ଚର ଅଛି, ତାଙ୍କର କିଛି ଷ୍ଟ୍ରକ୍ଚର ନାହିଁ, କେବଳ ତାଙ୍କର ପଇସାର ଷ୍ଟ୍ରକ୍ଚର। ଯେମିତି ମିଶନ ଶକ୍ତିର ଲୋକକୁ, ମହିଳାକୁ ଲଗେଇବା, ଅଙ୍ଗନବାଡ଼ିକୁ ଲଗେଇବା, ଯେଉଁ ଶାସନ କ୍ଷମତାରେ ଥାଇକିରି ସାଧାରଣ ବିଚରା ଯେଉଁ ଗୋଟେ ଆଶାକର୍ମୀ, ଅଙ୍ଗନବାଡ଼ି, ତାଙ୍କୁ ଯେଉଁ ଭାବରେ ଗୋଟେ ହ୍ୟୁମିଲେଟ୍ କରୁଛନ୍ତି ଏବଂ ପାର୍ଟି କାମରେ ଲଗାଉଛନ୍ତି, ଏଇଟା ଦୁର୍ଭାଗ୍ୟଜନକ।
ସାର୍, ଗଞ୍ଜାମ ଜିଲ୍ଲା ହେଉଛି ଜଳସେଚନ ପାଇଁ ବହୁତ ହଇରାଣ ହେଉଛି। ଚାଷୀମାନେ ଗଞ୍ଜାମ ଜିଲ୍ଲାରେ ବହୁତ ହଇରାଣ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଜଳସେଚନ ପ୍ରକ୍ରିୟାକୁ ବଢ଼ାଇବା ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମୁଁ ଖାଲି ଆପଣଙ୍କୁ ତା ପୂର୍ବରୁ ଆଉ କିଛି ବିଷୟ ରଖେ। ଆମେ ଯେଉଁ ଲୋକ କହୁଛନ୍ତି ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, 22 ବର୍ଷ ଶାସନ କାଳ ଭିତରେ ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାକୁ କ'ଣ ଦେଇଛନ୍ତି, ପ୍ରଥମେ ସିଏ ନିଜେ ହୃଦବୋଧ କରିବା କଥା, ନମ୍ବର ୱାନ୍। ତା ଅର୍ଥ ନୁହେଁ ଯେ ଆମେ କରିବୁ ନାହିଁ, ଆମେ ଦେଶରେ ଶାସନ କରୁଛୁ। କିନ୍ତୁ ଆଜି ବି ମୁଁ କହୁଛି, ଦୁର୍ଭାଗ୍ୟର ବିଷୟ, ମୁଁ ବର୍ଷେ ଉପରେ ମନ୍ତ୍ରୀ ହେଲେଣି, ଓଡ଼ିଶାରେ ଆମେ ଜଳସେଚନକୁ ନେଇକରି ଆମେ କ'ଣ କରିବା ସେ କଥା ତାଙ୍କର ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତାପରେ ବି
ମହାନଦୀ ଋଷିକୂଲ୍ୟା ସଂଯୋଗ ବ୍ୟବସ୍ଥା ଥିଲା, ସେଥିପାଇଁ କ'ଣ କାର୍ଯ୍ୟକଳାପ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ପ୍ରକାର ଆମ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। ଇଏ ହେଉଛି ପ୍ରଥମ କଥା। ତାପରେ ବି ଆମ ପାଖରେ ଯେତିକି ସବୁ ଆଗରୁ ପେଣ୍ଡିଂ କେସ୍ ଅଛି, ଆମେ ଅନେକ ଜିନିଷ ଟ୍ରିବ୍ୟୁନାଲରେ ପଡ଼ିଯାଇଛି, ତାକୁ ବି ଆମେ ଚାହୁଁଛୁ କେମିତି ତୁରନ୍ତ ଫଇସଲା କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ଟିକେ ଏଠି ନରମିବା ଦରକାର। ଅର୍ଥାତ୍ ଯେଉଁ ଯେଉଁ ଷ୍ଟେଟ୍ ସାଙ୍ଗରେ ଆମର କିଛି ବିବାଦ ରହିଛି, ଆମେ ସେଇ ଷ୍ଟେଟ୍ ସାଙ୍ଗରେ ବସିକରି କେନ୍ଦ୍ର ସରକାର ସେଠି ମଧ୍ୟସ୍ଥତା ବି କରିବ ଅନ୍ ବିହାଫ ଅଫ୍ କେନ୍ଦ୍ର ସରକାର, ମୁଁ ନିଜେ କରିବି।
ମହାନଦୀ ଋଷିକୂଲ୍ୟା ଯେଉଁ ସଂଯୋଗ ହେଲେ ପାଣି, ପିଇବା ପାଣି ଏବଂ ଜଳସେଚନ ପାଇଁ ସୁବିଧା ହେଇପାରିବ।
ଦେଖନ୍ତୁ,
ସେ କ୍ଷେତ୍ରରେ କେନ୍ଦ୍ର ସରକାର କ'ଣ ପଦକ୍ଷେପ?
କେନ୍ଦ୍ର ସରକାର ଦେଖନ୍ତୁ, ଯେଉଁ ନଦୀ ସଂଯୋଗୀକରଣ କଥା କୁହା ଚାଲିଛି, ସେଇଟା ବର୍ତ୍ତମାନ ଆମର ଡିପିଆର୍ ସବୁ ବନା ଚାଲିଛି। କିଛି କିଛି ରାଜ୍ୟର ସହମତି ଯେତେବେଳେ ହେଇଯାଇଛି, ସେଇଟା ହେଇଛି, କିନ୍ତୁ ଓଡ଼ିଶା ପ୍ରସଙ୍ଗରେ ସେ କାମ ବର୍ତ୍ତମାନ ସୁଦ୍ଧା ସେ ଷ୍ଟେଜ୍କୁ ପହଞ୍ଚି ନାହିଁ। ଏଇଟା ହେଉଛି ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ସବୁ ପ୍ରକାର ସହଯୋଗ କରିବେ, ଟେକ୍ନିକାଲ ସପୋର୍ଟଠୁ ଆରମ୍ଭ କରି ଫାଇନାନ୍ସିଆଲ ସପୋର୍ଟ ପରେ, କିନ୍ତୁ ଏକ୍ଜିକ୍ୟୁସନ୍ ପାର୍ଟ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯେତେ ଜଲ୍ଦି ୟାକୁ ସର୍ଭେ କରିକି ତାର ଡିଟେଲ୍ ରିପୋର୍ଟ ଦେବେ। ଅନେକ ସମୟରେ କ'ଣ ହେଉଛି, ଯେଉଁ ସଂଯୋଗ ହେବ, ସଂଯୋଗରେ ଯେତିକି ଦୂରତା, ଯେଉଁ କେନାଲ ବି ହେବ, କ'ଣ ହେବ, ସେଇଟା ହେଉଛି ରାଜ୍ୟ ସରକାରଙ୍କ land. That may be private ହୁଏ, that May ବି।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଆପଣ କେତେ ଦୂର ଆଶା?
ନିଶ୍ଚିତ ଭାବରେ 2024ରେ ଡବଲ ଇଞ୍ଜିନ୍ ସରକାର ହେବ, ଏଥିରେ କେହି ତାକୁ ଅଟକାଇ ପାରିବେ।
ଧାମନଗର ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଧାମନଗର ଆମର ଥିଲା, ତା ପୂର୍ବରୁ ମନମୋହନ ଭାଇ ଥିଲେ ଏବଂ ଏଇ ଯେଉଁ ଇଲେକ୍ସନ୍ ପୂର୍ବରୁ ଯେଉଁ 2019ରେ ସ୍ୱର୍ଗତ ବିଷ୍ଣୁ ଭାଇ ଥିଲେ। ତେଣୁ ଏଥର ମଧ୍ୟ ବିଜେପି ଖାତାରେ ଏଇଟା ଯିବ, ଅର୍ଥାତ୍ ତାଙ୍କର ସୁପୁତ୍ର ସୁରଜ ଏଠି ବିଜୟ ଲାଭ କରିବ।
ପଦ୍ମପୁର ପାଇଁ କ'ଣ ପ୍ରିପାରେସନ୍ ଆପଣ କରୁଛନ୍ତି?
ପ୍ରିପାରେସନ୍ କ'ଣ, ଭାରତୀୟ ଜନତା ପାର୍ଟି 365 ଦିନ ପ୍ରିପାରେସନ୍ କରେ। ଖାଲି ବିଧିବଦ୍ଧ ଭାବରେ ନମିନେସନ୍ ହେବ, ପ୍ରଚାର ପ୍ରସାର ହେବ, ଏଇସବୁ କଥା ହେବ। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଏବେ ଏଠି ବିଜୟ ଲାଭ କଲା ପରେ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ଉତ୍ସାହ ହେବ, ବଢ଼ିବ ଏବଂ ପଦ୍ମପୁର ମଧ୍ୟ ଆମେ ଜିତିବା।
ଗଞ୍ଜାମ।